କେନ୍ଦ୍ର ସରକାରଙ୍କ ବଡ଼ ଉପହାର। କେନ୍ଦ୍ର ସରକାର ଦେଲେ ଦୀପାବଳି ଉପହାର। ଇପିଏଫ୍ଓ ଆକାଉଣ୍ଟଧାରୀ କର୍ମଚାରୀମାନଙ୍କର ପାଇଁ ଦୀପାବଳି ଉପହାର ଦେଲେ ସରକାର। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍ଓ କର୍ମଚାରୀମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ବା ଭବିଷ୍ୟତ ପାଣ୍ଠି ଆକାଉଣ୍ଟକୁ ସୁଧ ପଠାଇବା ଆରମ୍ଭ କରିଛନ୍ତି ସରକାର। 2022-23 ଆର୍ଥିକ ବର୍ଷ ପାଇଁ ପିଏଫ୍ ଆକାଉଣ୍ଟ ଉପରେ ସୁଧ ହାର 8.15% ହାରରେ ଏହି ଟଙ୍କା କ୍ରେଡିଟ୍ ହେବ। କିଛି ଉପଭୋକ୍ତା ସେମାନଙ୍କର ଆକାଉଣ୍ଟରେ ସୁଧ ଗ୍ରହଣ କରିସାରିଛନ୍ତି, କିନ୍ତୁ ଆକାଉଣ୍ଟରେ ସୁଧ ଟଙ୍କା ଶୋ କରିବା ପାଇଁ ସମୟ ଲାଗିପାରେ ବୋଲି ଇପିଏଫ୍ଓ କହିଛି। ତେବେ ଇପିଏଫ୍ଓ ପକ୍ଷରୁ ଏକ୍ସ ବା ଟ୍ୱିଟର ଯୋଗେ କୁହାଯାଇଛି ଯେ ଏହି ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର କର୍ମଚାରୀମାନଙ୍କର ଆକାଉଣ୍ଟରେ ସୁଧ ଟଙ୍କା ଶୋ ହେବ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ମାଗଣାରେ ମିଳିବ ସିଲିଣ୍ଡର। ସରକାରଙ୍କର ଏପରି ଅନେକ ଯୋଜନା ରହିଛି, ଯାହାକୁ ଆପଣ ସହଜରେ ଉଠାଇ ପାରିବେ ଏବଂ ନିଜର କାର୍ଯ୍ୟକୁ ସହଜରେ ପରିଚାଳନା କରିପାରିବେ। ତେବେ ଉତ୍ତରପ୍ରଦେଶ ସରକାର ଆଜିଠାରୁ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ସିଲିଣ୍ଡର ବଣ୍ଟନ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଯୋଜନା ଆରମ୍ଭ କରିଛନ୍ତି। ଯୋଗୀ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ୟୁପିର 2.5 କୋଟି ହିତାଧିକାରୀମାନଙ୍କୁ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବେ। ତେବେ ଏହି ଯୋଜନା ଅନ୍ତର୍ଗତ ପ୍ରଥମ ସିଲିଣ୍ଡର ଦୀପାବଳି ଅବସରରେ ଉପଲବ୍ଧ ମିଳିବ। ହୋଲି ଅବସରରେ ଦ୍ୱିତୀୟ ସିଲିଣ୍ଡର ଦିଆଯିବ। ଏହି ସୁବିଧା ପାଇଁ ଆଧାର ସହିତ ଆକାଉଣ୍ଟକୁ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ଏହି ଯୋଜନାରେ ରାଜ୍ୟ ସରକାର 2312 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା, କାର୍ତ୍ତିକରେ ହନ୍ତସନ୍ତ ହେଉଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ପଞ୍ଚୁକ ପୂର୍ବରୁ ପଦାରେ ପଡ଼ିଲା ଦର୍ଶନ ବ୍ୟବସ୍ଥାର ତ୍ରୁଟି। ଭିଡ଼ ନିୟନ୍ତ୍ରଣରେ ଅବ୍ୟବସ୍ଥାରୁ ଘଣ୍ଟି ଦ୍ୱାର ଓ ସାତପାହାଚ ନିକଟରେ ଠେଲାପେଲାରେ 10ରୁ ଅଧିକ ଭକ୍ତ ଓ ହବିଷ୍ୟାଳି ଆହତ ହୋଇଛନ୍ତି। ମଙ୍ଗଳ ଆଳତୀର ଠିକ୍ ପରେ ପରେ ଏହି ଅଘଟଣ ଘଟିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଠେଲାପେଲା ଘଟଣାକୁ ସ୍ୱୀକାର କରିବା ସହିତ ଆଗକୁ ଯେଭଳି ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ରହିବ, ସେ ନେଇ ଧ୍ୟାନ ଦିଆଯିବା କହିଛନ୍ତି। ତେବେ ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସହିତ ହବିଷ୍ୟାଳିମାନଙ୍କୁ ବି ଏକକାଳୀନ ମନ୍ଦିର ଭିତରକୁ ଛଡ଼ାଯିବାରୁ ସାତ ପାହାଚ ଓ ଘଣ୍ଟିଦ୍ୱାର ନିକଟରେ ହୋଇଥିଲା ସାଂଘାତିକ ଠେଲାପେଲା ସ୍ଥିତି। ସୌଭାଗ୍ୟକୁ ବଡ଼ ଅଘଟଣ ଘଟିନଥିଲେ ବି ତଳେ ପଡ଼ିଯିବାରୁ 10ରୁ ଅଧିକ ଭକ୍ତ ଓ ହବିଷ୍ୟାଳି ଆହତ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, 11.5 କୋଟି ପ୍ୟାନ୍ କାର୍ଡ଼ ବନ୍ଦ କଲେ ସରକାର, ଏବେ ଦେବାକୁ ପଡ଼ିବ ଭାରି ଜରିମାନା। କେନ୍ଦ୍ର ସରକାର 11.5 କୋଟି ପ୍ୟାନ୍ କାର୍ଡ଼ ବନ୍ଦ କରିଦେଇଛନ୍ତି। ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆଇଟିଆର୍ ଜବାବରେ ସିବିଡିଟି ସୂଚନା ଦେଇଛନ୍ତି ଯେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସୀମା 30 ଜୁନ୍ ରହିଥିଲା। ତେବେ ଯେଉଁ ଲୋକମାନେ ଏହି ସମୟସୀମା ଭିତରେ ଦୁଇ କାର୍ଡ଼ର ଲିଙ୍କ କରିନଥିଲେ, ସେମାନଙ୍କର ଉପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରାୟ 12 କୋଟି ଲୋକେ ଧାର୍ଯ୍ୟ ସମୟସୀମା ଭିତରେ ଏହି ପ୍ରକ୍ରିୟାକୁ ପାଳନ କରିନାହାନ୍ତି। ଏଥିରୁ 11.5 କୋଟି କାର୍ଡ଼ ଡିଆକ୍ଟିଭେଟ୍ କରିଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖୁସି ଖବର, ଭାରତକୁ ତାଇୱାନର ଦୀପାବଳି ଗିଫ୍ଟ, 1 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ଚାକିରି। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଭାରତକୁ ଏକ ବଡ଼ ଉପହାର ଦେଇଛି ତାଇୱାନ। ଗତ 2000 ମସିହା ପରଠାରୁ ତାଇୱାନରେ ବେରୋଜଗାର ହ୍ରାସ ନିମ୍ନମୁଖୀ ହେବାରେ ଲାଗିଛି। ତେଣୁ 790 ଆରବ ଡଲାର ବିଶିଷ୍ଟ ଅର୍ଥନୀତିକୁ ବଜାୟ ରଖିବା ପାଇଁ ସରକାରକୁ ଅନେକ ଶ୍ରମିକଙ୍କର ଆବଶ୍ୟକତା ରହିଛି। ତେବେ ତାଇୱାନରେ କାର୍ଯ୍ୟ କରିବା ପାଇଁ 1 ଲକ୍ଷରୁ ଅଧିକ ଭାରତୀୟମାନଙ୍କୁ ନିଯୁକ୍ତି ମିଳିପାରେ ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଭାରତର 1 ଲକ୍ଷରୁ ଅଧିକ ଲୋକଙ୍କୁ ତାଇୱାନ ଚାକିରି ଦେବାକୁ ଯାଉଛି। ଯଦି ଦୁଇ ଦେଶ ମଧ୍ୟରେ ଏହି ଡିଲ୍ ସ୍ୱାକ୍ଷରିତ ହୁଏ, ତେବେ ଭାରତ ତାଇୱାନ ମଧ୍ୟରେ ଆର୍ଥିକ ସମ୍ପର୍କ ଆହୁରି ମଜବୁତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଦଶମ ପାସ୍ଙ୍କୁ ମିଳିବ ଅଙ୍ଗନବାଡ଼ିରେ ଚାକିରି, 10,400 ପଦବୀ ପୂରଣ ହେବ, ଜଲ୍ଦି କରନ୍ତୁ ଆବେଦନ। ଅଙ୍ଗନବାଡ଼ି ଚାକିରି ମହିଳାମାନଙ୍କର ମଧ୍ୟରେ ବେଶ ଚର୍ଚ୍ଚାରେ ରହିଛି। ଯଦି ଆପଣ ଏଥିରେ ଚାକିରି ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ମହିଳା ଓ ଶିଶୁ ବିକାଶ ବିଭାଗ ବା ଡବ୍ଲ୍ୟୁସିଡି ଗୁଜୁରାଟ ଅଙ୍ଗନବାଡ଼ି ୱାର୍କର୍ସ ପଦ ପାଇଁ ନିଯୁକ୍ତି ବାହାର କରିଛି। ଯିଏ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେମାନେ anganwadi ehrms.gujarat.gov.inର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ହୋଇଯାଆନ୍ତୁ ସାବଧାନ, ଏଣିକି ମୋବାଇଲ କହିଦେବ ଆପଣ ମଦ ପିଇଛନ୍ତି ନା ନାହିଁ। ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏହା ପ୍ରତ୍ୟେକ ମଦ ବୋତଲରେ ଲେଖାଯାଇଛି। କିନ୍ତୁ ଏହା ସତ୍ତ୍ୱେ ଲୋକମାନେ ମଦ୍ୟପାନ କରୁଛନ୍ତି। ଅବଶ୍ୟ ଅନେକ ଥର ମଦ୍ୟପାନ କରିବା ପରେ ଲୋକମାନେ ଦେଖାଇବାକୁ ଚେଷ୍ଟା କରନ୍ତି ଯେ ସେମାନେ ମଦ୍ୟପାନ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଏହା ସମ୍ଭବ ନୁହେଁ। ବର୍ତ୍ତମାନ ଯଦି କେହି ମଦ୍ୟପାନ କରିଛନ୍ତି ଏବଂ ଫୋନରେ ଆପଣଙ୍କର ସହିତ କଥାବାର୍ତ୍ତା କରୁଛନ୍ତି, ତେବେ ତାଙ୍କର ଫୋନ୍ କହିଦେବ ଯେ ସେ ମଦ୍ୟପାନ କରିଛନ୍ତି। ଯଦି କେହି ମଦ୍ୟପାନ କରି ସେନ୍ସର ରହିଥିବା ଫୋନରେ କଥା ହେଉଛନ୍ତି, ତେବେ 98% ସମ୍ଭାବନା ରହିଛି ଯେ ଅନ୍ୟ ଜଣକ ଜାଣିପାରିବ ଫୋନରେ କଥା ହେଉଥିବା ବ୍ୟକ୍ତି ମଦ୍ୟପାନ କରିଛନ୍ତି ନା ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟ ଅଫିସରେ ବାହାରିଲା 1899 ପଦବୀ ଖାଲି, ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା।
ଚାକିରି ଖୋଜୁଥିବା ସମସ୍ତ ଆଶାୟୀମାନଙ୍କର ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ଡାକ ବିଭାଗରେ 1899ଟି ପଦବୀ ପୂରଣ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନଙ୍କୁ postal assistant, sorting assistant, postman, mail guard ଓ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପଦବୀରେ ନିଯୁକ୍ତି ଦିଆଯାଉଛି। ତେବେ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇବା ସହିତ ଆବେଦନ ମଧ୍ୟ କରିପାରିବେ। ତେବେ ନଭେମ୍ବର 10 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ରହିଛି। ପ୍ରାର୍ଥୀମାନେ ଡିସେମ୍ବର ମାସ 10 ତାରିଖଠାରୁ 14 ତାରିଖ ମଧ୍ୟରେ ସେମାନଙ୍କର ଆପ୍ଲିକେସନ୍ ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀଲଙ୍କା କ୍ରିକେଟକୁ ଲାଗିଲା ବଡ଼ ଝଟକା, ମାତ୍ରାଧିକ ସରକାରୀ ହସ୍ତକ୍ଷେପ ଯୋଗୁଁ ନିଲମ୍ବିତ କଲା ଆଇସିସି। ଚଳିତ ବିଶ୍ୱକପ୍ ମଧ୍ୟରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଲାଗିଛି ବଡ଼ ଝଟକା। ଶ୍ରୀଲଙ୍କା କ୍ରିକେଟ ବୋର୍ଡରେ ମାତ୍ରାଧିକ ସରକାରୀ ହସ୍ତକ୍ଷେପ ଯୋଗୁଁ ଶ୍ରୀଲଙ୍କା କ୍ରିକେଟକୁ ଆଇସିସି ନିଲମ୍ବନ କରିଛି। ଆଇସିସି ବୋର୍ଡ ଶୁକ୍ରବାର ଅନଲାଇନରେ ବୈଠକ କରି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସ୍ଥିତିର ସମାଧାନ କରିବା ସହିତ ଶ୍ରୀଲଙ୍କା କ୍ରିକେଟ ସଦସ୍ୟ ଭାବରେ ନିଜର ଦାୟିତ୍ୱର ଗୁରୁତର ଉଲ୍ଲଂଘନ କରୁଛି ବୋଲି ହୃଦବୋଧ କରିଛି। ତେବେ ନିକଟରେ ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭଙ୍ଗ କରିଥିଲେ। ଏହାପରେ ଆଇସିସିର ଏହି ବୈଠକ ବସିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ଡାକ୍ତର, ବିଶ୍ୱର ପ୍ରଥମ ଥର ପାଇଁ ମନୁଷ୍ୟ ଆଖିର ହେଲା ପ୍ରତିରୋପଣ। ଆମେରିକାର ନ୍ୟୁୟର୍କ ସହରରେ ଦୁନିଆର ପ୍ରଥମ I transplant ବା ଚକ୍ଷୁ ପ୍ରତିରୋପଣ କରାଯାଇଛି। ଡାକ୍ତରଙ୍କ ଦଳ ପ୍ରଥମ ଥର ପାଇଁ ମନୁଷ୍ୟର ସମ୍ପୂର୍ଣ୍ଣ ଆଖି ପ୍ରତିରୋପଣ କରିଛନ୍ତି। ଏହି ଅପରେସନ ପ୍ରାୟ 21 ଘଣ୍ଟା ଧରି ଚାଲିଥିଲା। ଗୁରୁବାର ଅପରେସନ ପରେ ବିଶ୍ୱକୁ ଏହା ବିଷୟରେ ଅବଗତ କରାଯାଇଥିଲା। ଏହି ଟ୍ରାନ୍ସପ୍ଲାଣ୍ଟକୁ ଏକ ବଡ଼ ସଫଳତା ଭାବରେ ବିବେଚନା କରାଯାଉଛି, କିନ୍ତୁ ରୋଗୀର ଦୃଷ୍ଟିଶକ୍ତି ଫେରି ଆସିବ କି ନାହିଁ ତାହା ଏପର୍ଯ୍ୟନ୍ତ କୁହାଯାଇନାହିଁ। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଆଖି ପ୍ରତିରୋପଣ କରିଥିବା ବ୍ୟକ୍ତିଙ୍କର ନାମ ଆରୋନ ଜେମ୍ସ ଓ ତାଙ୍କୁ 46 ବର୍ଷ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ବିଏସ୍କେୱାଇରେ ସାମିଲ ହେଲା ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ ସଂଖ୍ୟା 765କୁ ବୃଦ୍ଧି। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବା ଘରୋଇ ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲ ସଂଖ୍ୟା 765କୁ ବୃଦ୍ଧି ପାଇଛି। ତେବେ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶ, ଆସାମ, ତେଲେଙ୍ଗାନା, କର୍ଣ୍ଣାଟକ, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗଳା, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଦି 19ଟି ରାଜ୍ୟର ପ୍ରମୁଖ ସହରମାନଙ୍କରେ ଅବସ୍ଥିତ 115ଟି ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲ ବିଏସ୍କେୱାଇରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱ ବଜାରରେ ବଢ଼ିଛି ଚିନିର ଦାମ, ଭାରତରେ ବଢ଼ିବ କି ଚିନିର ଦାମ? ଆନ୍ତର୍ଜାତୀୟ ବଜାରରେ ଚିନିର ଦାମ 28% ପ୍ରତି ପାଉଣ୍ଡ ବୃଦ୍ଧି ପାଇ 12 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତ ଚିନି ରପ୍ତାନିରେ ପ୍ରତିବନ୍ଧକ ଲଗାଇବା ପରେ ଏବଂ ବ୍ରାଜିଲରେ ଯୋଗାଣ ପାଇଁ ସମସ୍ୟା କାରଣରୁ ବିଶ୍ୱ ବଜାରକୁ କମ୍ ଚିନି ଯୋଗାଣ ହେଉଥିବା ରିପୋର୍ଟ ହୋଇଛି। ତେବେ ଭାରତ ଚିନିର ଦାମ ବୃଦ୍ଧି ପାଇବା ପରେ ରପ୍ତାନି ଉପରେ କଟକଣା ଲଗାଇଥିଲେ ସରକାର। ଭାରତରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ସମୟରେ ଚିନିର ଦାମ ନିୟନ୍ତ୍ରଣରେ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଫେରିଲା ଦୁର୍ଲଭ ଅଷ୍ଟଧାତୁ ମୂର୍ତ୍ତି, ଯାଜପୁର ଧର୍ମଶାଳା ଗଲା ଦଶମ ଶତାବ୍ଦୀର ମା କ୍ରୋଟାକ୍ଷୀଙ୍କର ମୂର୍ତ୍ତି। ଓଡ଼ିଶାକୁ ଫେରିଲା ଦୁର୍ଲଭ ପ୍ରାଚୀନ ମୂର୍ତ୍ତି। ଯାଜପୁର ଧର୍ମଶାଳାରୁ ଚୋରି ହୋଇଯାଇଥିଲା ମା କୋଟାକ୍ଷୀଙ୍କର ଅଷ୍ଟଧାତୁ ମୂର୍ତ୍ତି। କଷ୍ଟମ ବିଭାଗ ମୂର୍ତ୍ତି ଉଦ୍ଧାର କରିଛି। ମୂର୍ତ୍ତି ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ଧର୍ମଶାଳା ପଠାଯାଇଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ନୂଆଦିଲ୍ଲୀରେ ଓଡ଼ିଶା ପୋଲିସକୁ ଏହି ମୂର୍ତ୍ତି ହସ୍ତାନ୍ତର କରାଯାଇଥିଲା। ଚୋରି ମୂର୍ତ୍ତିକୁ କଷ୍ଟମ ବିଭାଗ ଠାବ କରିବା ପରେ ଓଡ଼ିଶା ଫେରାଇ ଦେବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବରଟି ହେଉଛି, ଘମାଘୋଟ ଲଢ଼େଇ ଭିତରେ ଆଶ୍ୱସ୍ତି, ଇସ୍ରାଏଲ କଲା ଯୁଦ୍ଧବିରତି ଘୋଷଣା। ଗୋଟିଏ ମାସ ଅତିକ୍ରମ କରିସାରିଛି ଇସ୍ରାଏଲ ହମାସ ଯୁଦ୍ଧ। ହଜାର ହଜାର ସଂଖ୍ୟକ ମୃତ୍ୟୁ, ଲକ୍ଷ ଲକ୍ଷ ଆହତ ସହିତ ଉଭୟ ଇସ୍ରାଏଲ ଓ ପାଲେଷ୍ଟାଇନ ବଡ଼ କ୍ଷତି ସହୁଛନ୍ତି। ତେବେ ଏହାରି ଭିତରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। 3 ଦିନ ପାଇଁ 4 ଘଣ୍ଟା ଲେଖାଏଁ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମାନବିକତା ଦୃଷ୍ଟିରୁ ଇସ୍ରାଏଲ ରାଜି ହୋଇଥିବା ନେଇ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କୁହାଯାଉଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତିବଦଳରେ ହମାସ କିଛି ପଣବନ୍ଦୀଙ୍କୁ ଛାଡ଼ିବ ବୋଲି ସୂଚନା ମିଳିଛି। ଉତ୍ତର ଗାଜାରେ ଇସ୍ରାଏଲ ଘନ ଘନ ରକେଟ ମାଡ଼ କରୁଥିବାରୁ ସାଧାରଣ ନାଗରିକମାନଙ୍କୁ ଯିବା ପାଇଁ ସମୟ ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା ମାସରୁ ବନ୍ଦ ହୋଇଯିବ ଆପଣଙ୍କର ଜିମେଲ୍ ଆକାଉଣ୍ଟ, କେମିତି ମିଳିବ ମୁକ୍ତି, ଆସନ୍ତୁ ଜାଣିବା। ବର୍ତ୍ତମାନ ଭାରତ ଡିଜିଟାଲ ହେବା ଲାଗିଛି। ସମସ୍ତ କାମ ବିଜ୍ଞାନ ନୂଆ ଟେକ୍ନୋଲୋଜି ଦ୍ୱାରା କରିବା ଆରମ୍ଭ କରିଛି ମଣିଷ ଜାତି। ତେବେ ଇତିମଧ୍ୟରେ ଲୋକମାନଙ୍କର ସହିତ ଯୋଗାଯୋଗ କରିବାର ଏକ ମାଧ୍ୟମ ସାଜିଛି ଜିମେଲ୍।
ଏବେ ସେହି ଜିମେଲ୍ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରୁ କିଛି ଲୋକମାନଙ୍କର ଜିମେଲ୍ ଆକାଉଣ୍ଟ ବନ୍ଦ ହେବାକୁ ଯାଉଥିବା କହିଛି କମ୍ପାନୀ। ଡିସେମ୍ବର 1ରୁ କିଛି ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଯୋଜନା କରୁଛି ଗୁଗୁଲ। ତେବେ ରିପୋର୍ଟ ଅନୁସାରେ ଗୁଗୁଲ ତରଫରୁ ଜିମେଲ୍ ୟୁଜରମାନଙ୍କୁ ଏକ ଆଲର୍ଟ ମେସେଜ ଜାରି ହୋଇଛି। ଦୀର୍ଘ 2 ବର୍ଷରୁ ବ୍ୟବହାର କରାଯାଉନଥିବା ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି କମ୍ପାନୀ। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ୟୁଜରମାନଙ୍କର ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି ଗୁଗୁଲ। ତେବେ ଯଦି ଆପଣଙ୍କର ଗୁଗୁଲ ଆକାଉଣ୍ଟ ଦୀର୍ଘ ଦିନ ଧରି ନିଷ୍କ୍ରିୟ ରହିଛି, ତେବେ ଏହି ଆକାଉଣ୍ଟ ଗୁଡ଼ିକୁ ଆକାଉଣ୍ଟ ଡିଲିଟ୍ କରିଦେବ ଗୁଗୁଲ। ତେବେ କମ୍ପାନୀ ଏନେଇ ସୂଚନା ଜାରି କରିଛି। ନିଜର ଗୁଗୁଲ ଆକାଉଣ୍ଟକୁ ଡିଲିଟ୍ ହେବାରୁ ବଞ୍ଚାଇବାକୁ ଚାହୁଁଥିଲେ ଏହାକୁ ଲଗାତାର ବ୍ୟବହାର କରନ୍ତୁ। ଅତି କମରେ 2 ବର୍ଷ ବ୍ୟବଧାନ ମଧ୍ୟରେ ଥରେ ଗୁଗୁଲ ଆକାଉଣ୍ଟକୁ ସାଇନ୍ ଇନ୍ କରିବା ନିହାତି ଆବଶ୍ୟକ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ସବୁ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେବ ଖେଳ, ଟଙ୍କା ଦେବେ ସରକାର। ସବୁ ସରକାରୀ କଲେଜରେ ହେବ କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା, କୃତି ଛାତ୍ରଛାତ୍ରୀଙ୍କୁ କରାଯିବ ପୁରସ୍କୃତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ସାଂସ୍କୃତିକ କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଏଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ବିଶ୍ୱବିଦ୍ୟାଳୟ ସହିତ 100ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ସବୁ ସରକାରୀ ଏବଂ ଆଡେଡ୍ କଲେଜଗୁଡ଼ିକରେ ପ୍ରତିଯୋଗିତା କରାଯିବ। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ନେଇ କମିଟି ଗଠନ କରି ଏହାର ପରିଚାଳନା କରିବେ। ମୋଟ 20 ପ୍ରକାର ପ୍ରତିଯୋଗିତା କରାଯିବ। ପରବର୍ତ୍ତୀ ଖବରଟି ହେଉଛି, କୋଶଳ ରାଜ୍ୟ ଗଠନ ଦାବି, ନଭେମ୍ବର 18ରେ ମହାବନ୍ଦ ଡାକରା। ନଭେମ୍ବର 18ରେ ପଶ୍ଚିମ ଓଡ଼ିଶାରେ ହେବ କୋଶଳ ମହାବନ୍ଦ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କଲା କୋଶଳ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟି। ତେବେ ନଭେମ୍ବର 15ରେ ହେବାକୁ ରହିଥିବା କୋଶଳ ମହାବନ୍ଦକୁ ସ୍ଥଗିତ କରାଯାଇ 3 ଦିନ ଆଗକୁ ଘୁଞ୍ଚାଯାଇଛି। ଦୀର୍ଘ ବର୍ଷରୁ ପଶ୍ଚିମାଞ୍ଚଳକୁ ଏକ ସ୍ୱତନ୍ତ୍ର କୋଶଳ ରାଜ୍ୟ ଘୋଷଣା ଦାବିରେ ଆନ୍ଦୋଳନ ଚଳାଇ ଆସୁଥିବା କୋଶଳ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ପ୍ରତିବର୍ଷ ନଭେମ୍ବର ମାସରେ ମହାବନ୍ଦ ଡାକରା ଦିଆଯାଇଥାଏ। ତେବେ ଚଳିତ ବର୍ଷ ଏହି ମହାବନ୍ଦ ଆସନ୍ତା ନଭେମ୍ବର 18 ତାରିଖରେ କରାଯିବ ବୋଲି ଆଜି କୋଶଳ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି।